ଜଣାଉଛି। ଆଜି ଆମେ ତୁମ ସାହିତ୍ୟ ବହିର ହଜିଲା ଦିନର କଥା ପ୍ରସଙ୍ଗଟିକୁ ପଢିବା। ହଜିଲା ଦିନର କଥା ମାନେ କଣ? ବିତି ଯାଇଥିବା କଥା ବା ଆଗରୁ ଯାହା ଘଟି ଯାଇଛି। ଏଇ ହଜିଲା ଦିନର କଥା ପ୍ରସଙ୍ଗଟିକୁ ଲେଖିଛନ୍ତି ଲେଖକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ଏକାଧାରରେ ଜଣେ ସାହିତ୍ୟିକ, ଐତିହାସିକ, ଗାଳ୍ପିକ ଏବଂ କଥାକାର ଥିଲେ। ସେ ସବୁ ବୟସର ପିଲାମାନଙ୍କ ପାଇଁ ଅନେକ ଗଳ୍ପ, ଗୀତ ରଚନା କରିଛନ୍ତି। ତାଙ୍କର ଅନ୍ୟାନ୍ୟ କୃତିଗୁଡ଼ିକ ମଧ୍ୟରେ ଭେରିତୁରି ମହୁରି, କାଠିକୁଟା ପତର, ଗଳ୍ପ ଗଣ୍ଠିଲି ଅନ୍ୟତମ। ସେ ଗଳ୍ପ ଗଣ୍ଠିଲି ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ମଧ୍ୟ ପୁରସ୍କୃତ ହୋଇଛନ୍ତି। ବର୍ତ୍ତମାନ ଆମେ ଲେଖକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜଙ୍କ ସମ୍ପର୍କରେ ତ କିଛି ଜାଣିଲେ। ବର୍ତ୍ତମାନ ଆମେ ଏହି ପ୍ରସଙ୍ଗଟିକୁ ପଢିବା। ଏହି ପ୍ରସଙ୍ଗଟିକୁ ପଢିବା ପୂର୍ବରୁ ତୁମେମାନେ ଏହି ଫଟୋଟିକୁ ଭଲ ଭାବରେ ଦେଖ। ଏହି ଫଟୋରେ ତୁମେ କେଉଁ ମହାନ ବ୍ୟକ୍ତିଙ୍କୁ ଦେଖୁଛ? ହଁ, ଏହି ମହାନ ବ୍ୟକ୍ତି ଜଣକ ହଉଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ଉତ୍କଳ ଗୌରବ ମଧୁସୂଦନ ଦାସ କଟକର ସତ୍ୟଭାମାପୁର ଗ୍ରାମରେ 1848 ମସିହା ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ଓଡ଼ିଶାର ପ୍ରଥମ ଓକିଲ, ପ୍ରଥମ ବିଲାତ ଯାତ୍ରୀ, ପ୍ରଥମ ମନ୍ତ୍ରୀ ଏବଂ ପ୍ରଥମ ଇଂରେଜୀ ପଢୁଆ ଥିଲେ। ଓଡ଼ିଶା ଯେତେବେଳେ ବିଖଣ୍ଡିତ ହୋଇକି ଥିଲା, ସେତେବେଳେ ଓଡ଼ିଶାକୁ ଏକତ୍ରୀକରଣ କରିବାରେ ଏହି ମହାନ ବ୍ୟକ୍ତିଙ୍କର ଅବଦାନ ଅତୁଳନୀୟ ଥିଲା। ଏଠାରେ ବା ହଜିଲା ଦିନର କଥା ପ୍ରସଙ୍ଗରେ ଲେଖକ ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ ଏହି ମହାନ ବ୍ୟକ୍ତିଙ୍କର କିଛି ହଜିଲା ଦିନର କଥାକୁ ବର୍ଣ୍ଣନା କରିକି ଲେଖିଛନ୍ତି। ବର୍ତ୍ତମାନ ମୁଁ ଏହି ପ୍ରସଙ୍ଗଟିକୁ ପଢୁଛି, ତୁମେମାନେ ଦେଖ। ହଜିଲା ଦିନର କଥା। ସକାଳ ବୁଲା ଦେହକୁ ବଡ଼ ହିତ, ବେଶ ଫୁର୍ତ୍ତି ଲାଗେ, ସତେଜ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁକୁ ଶାନ୍ତି ଲାଗେ ନାହିଁ। ବେଳେ ବେଳେ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲି ଯାଆନ୍ତି। ହାତରେ ଥାଏ ଶିଙ୍ଗ ବାଡ଼ି। ଘର ଲେଉଟାଣି ମନଟା ଟିକିଏ ହାଲୁକା ଲାଗେ। ଶିଙ୍ଗ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ଫେରୁ ଫେରୁ କହଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକିଏ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। କୋତରା କସ୍ତା ପିନ୍ଧା ସ୍ତ୍ରୀଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ବାବୁଙ୍କୁ ଦେଖି ସଭିଏଁ ଶଙ୍କିଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ଛୁଆଙ୍କ ଚେହେରା ତାକୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା, ହାଡୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆଗୁଡ଼ାଙ୍କ ଦେହ ଫୁଙ୍ଗୁଳା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ, ଏମାନେ ଆଜି କୁଆଡ଼େ, ଏଠାରେ କାହିଁକି? ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ବାବୁ ପଚାରିଲେ, କୁଆଡ଼େ ସବୁ ଆସିଛ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ। କିଏ କ୍ଷୀର ଦେବ? ସୁଦାମ ଭଲ କ୍ଷୀର ଟିକିଏ ଦେଉଛି ତ? ସୁଦାମର ଘର ବିଡ଼ାନାସୀରେ। ସେ ବାବୁଙ୍କ ଗାଈମାନଙ୍କର ହେଫାଜତ କରେ। ଗୁହାଳ ଗୋବର, ଚୁନି, ଚୋକଡ଼, ନଡ଼ା, କୁଟା, ଘାସ, କୋଳଥ ସବୁ ତଦାରଖ କରେ। ଖାଇ ପିଇ ବାବୁଙ୍କ ଘରେ ଥାଏ। ବେଳେ ବେଳେ ଅନ୍ୟ ବୋଲହାକ କରେ। ପିଲାମାନେ, ବର୍ତ୍ତମାନ ଆମେ ଏହି ପ୍ରସଙ୍ଗର ଯେତିକି ଅଂଶ ପଢିଲେ, ଏହି ଅନୁଚ୍ଛେଦର ଅର୍ଥ ଜାଣିବା ଏବଂ ବୁଝିବା। ସକାଳ ବୁଲା ଦେହକୁ ବଡ଼ ହିତ। ପିଲାମାନେ, ସକାଳୁ ସକାଳୁ ବୁଲିଲେ ଦେହ ସୁସ୍ଥ ରହେ, ସତେଜ ରହେ ଏବଂ ଦେହକୁ ମଧ୍ୟ ଭଲ, ବେଶ ଫୁର୍ତ୍ତି ଲାଗେ, ସତେଜ ମଧ୍ୟ ଲାଗେ। ସେଦିନ ମଧୁବାବୁ ସବୁଦିନିଆ ସକାଳ ବୁଲା ସାରି କୋଠିକୁ ଫେରି ଆସୁଛନ୍ତି। ସବୁଦିନ ପରି ସେଇଦିନ ମଧ୍ୟ, ବା ଲେଖକ ଯୋଉ ଦିନର କଥା ସେ ଲେଖିଛନ୍ତି, ସେଦିନ ମଧ୍ୟ ମଧୁବାବୁ ସବୁଦିନ ପରି ବା ପ୍ରତିଦିନ ପରି ସେଦିନ ମଧ୍ୟ ସକାଳ ବୁଲା ସାରି ନିଜ କୋଠିକୁ ବା ନିଜ ଘରକୁ ଫେରି ଆସୁଥାନ୍ତି। ନୀତି କିଲା ପଡ଼ିଆରେ ଘେରାଏ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। କିଲା ପଡ଼ିଆ ମାନେ କଣ? କିଲା ବାରବାଟୀ ଦୁର୍ଗ ଆଗରେ ବା ବାରବାଟୀ ଦୁର୍ଗ ଆଗରେ ଯେଉଁ ଖୋଲା ପଡ଼ିଆ ଅଛି, ତାକୁ କିଲା ପଡ଼ିଆ କୁହାଯାଏ। ଦେଖ ଦେଖ, ଚିତ୍ରରେ ଦେଖ, ଏଇଟା ହଉଛି ବାରବାଟୀ ଦୁର୍ଗ। ଏଇ ବାରବାଟୀ ଦୁର୍ଗ ଆଗରେ ଯୋଉ ବିଶାଳ ପଡ଼ିଆ ଅଛି, ସେଇ ଖୋଲା ପଡ଼ିଆକୁ କିଲା ପଡ଼ିଆ କୁହାଯାଏ। ସେଇ କିଲା ପଡ଼ିଆ ଆଗରେ ବୁଲି ନ ଆସିଲେ ବାବୁଙ୍କୁ ଶାନ୍ତି ଲାଗେ ନାହିଁ। ବେଳେ ବେଳେ ସେ କଣ କରନ୍ତି?
ବାରବାଟୀ କଡ଼ ଦେଇକି, ଏଇ ବାରବାଟୀ କଡ଼ରେ ମହାନଦୀ, ଏଇ ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲି ଯାଆନ୍ତି। ପିଲାମାନେ, ଥୋଡ଼ାଏ ବାଟ ମାନେ କଣ? କିଛି ବାଟ ବା ଟିକିଏ ବାଟ ଚାଲି ଯାଆନ୍ତି। ହାତରେ ଥାଏ ସିଂହବାଡ଼ି। ତାଙ୍କ ହାତରେ ଥାଏ ସିଂହ ବାଡ଼ି। ଦେଖ, ଏଇ ଚିତ୍ରକୁ ତୁମେ ଭଲ ଭାବରେ ଦେଖ। ମଧୁବାବୁ ବାରବାଟୀ କଡ଼ରେ ଥିବା କିଲା ପଡ଼ିଆରେ ଘୁରି ବୁଲୁଥାନ୍ତି ଏବଂ ତାଙ୍କ ହାତରେ କେଉଁ ବାଡ଼ି ଅଛି? ସିଂହ ବାଡ଼ି ଅଛି। ତୁମେ ଦେଖ, ଏଇ ଚିତ୍ରକୁ ଭଲ ଭାବରେ ଦେଖ। ବାରବାଟୀ କଡ଼ ଦେଇ ମହାନଦୀ କୂଳେ କୂଳେ ଥୋଡ଼ାଏ ବାଟ ଚାଲିଯାଆନ୍ତି। ହାତରେ ଥାଏ ତାଙ୍କର କେଉଁ ବାଡ଼ି? ସିଂହ ବାଡ଼ି। ଘର ଲେଉଟାଣି ମନଟା ଟିକେ ହାଲୁକା ଲାଗେ। ଯେତେବେଳେ ସେ ବୁଲି ବୁଲି ଘରକୁ ଫେରି ଆସନ୍ତି, ସେତେବେଳେ ତାଙ୍କ ମନ ପୁରା କଣ ହାଲୁକା ହୋଇଯାଇଥାଏ। ସିଂହ ବାଡ଼ିଟା ହାତରେ ଘୁରୁଥାଏ। କାଳି ଅନ୍ଧାରରୁ ସେ ବାହାରି ଯାଆନ୍ତି। ସେ ପୁରା ବଡ଼ି ଭୋରରୁ ବାହାରି ଯାଆନ୍ତି ବୁଲିବାକୁ। ଫେରୁ ଫେରୁ କହଳ ଖରା ପଡ଼ିଯାଇଥାଏ। ସେଦିନ କାହିଁକି କେଜାଣି ଟିକେ ସଅଳ ଲେଉଟି ଆସିଥାନ୍ତି। ସେଇଦିନ ମଧୁବାବୁ କଣ ଟିକେ ସଅଳ ମାନେ କଣ? ଶୀଘ୍ର। ସଅଳ ମାନେ କଣ? ଟିକେ ସଅଳ ଲେଉଟି ଆସିଥାନ୍ତି। ହତା ଭିତରେ ପଶୁ ପଶୁ ଆଖିରେ ପଡ଼ିଲା ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। ହତା ଭିତରେ ପଶୁ ପଶୁ ମାନେ କଣ? ଯେତେବେଳେ ସେ ଫାଟକ ଦେଇ ପଶିଲେ, ସେତେବେଳେ ସେ ତାଙ୍କ ଆଖିରେ କଣ ପଡ଼ିଲା? ଗିନା, ଗଡୁ, ଠେକି, ଢାଳ ଥୁଆ ହୋଇଛି। ହତା ଭିତରେ ପଶୁ ପଶୁ ସେ କଣ ଦେଖିଲେ? ଦେଖ, ଏ ଚିତ୍ରରେ ଦେଖ, ଗିନା, ଗଡୁ, ଠେକି, ଢାଳ ସବୁ ଥୁଆ ହୋଇଛି। ଆଉ ସେ କଣ ଦେଖିଲେ? କୋତରା କସ୍ତା ପିନ୍ଧା ସ୍ତ୍ରୀ ଲୋକ କେତୋଟି ଅପେକ୍ଷା କରି ଠିଆ ହୋଇଛନ୍ତି। କୋତରା ମାନେ ଚିରା ଛିଣ୍ଡା ଲୁଗା ପିନ୍ଧିକିରି କେତେ ଜଣ ସ୍ତ୍ରୀ ଲୋକ ଅପେକ୍ଷା କରି ଠିଆ ହୋଇଛନ୍ତି। ସେମାନଙ୍କ କାଖରେ କୁନି କୁନି ଛୁଆ। ସେମାନଙ୍କ କାଖରେ କଣ ଛୋଟ ଛୋଟ ଛୁଆ ମାନେ, ତାଙ୍କର ନିଜ ଛୁଆ ମାନେ ଅଛନ୍ତି। ବାବୁକୁ ଦେଖି ସଭିଏଁ ଶଙ୍କିଗଲେ। ଯେତେବେଳେ ସେଇ ସ୍ତ୍ରୀ ଲୋକମାନେ ମଧୁବାବୁଙ୍କୁ ଦେଖିଲେ, ସେମାନେ ଭୟଭୀତ ହୋଇଗଲେ। ଶଙ୍କିଗଲେ ମାନେ କଣ? ଡରିଗଲେ, ମାନେ ଭୟଭୀତ ହୋଇଗଲେ। ସ୍ତ୍ରୀ ଲୋକଙ୍କ ଚେହେରା ଯେମିତି, ତାଙ୍କ ଛୁଆଙ୍କ ଚେହେରା ମଧ୍ୟ ତାଠୁ ବଳି। ସମସ୍ତଙ୍କ ମୁଣ୍ଡ ନୁଖୁରା। ସେ ଛୁଆ ଗୁଡ଼ିକର ମୁଣ୍ଡ କଣ? ନୁଖୁରା। ନୁଖୁରା ମାନେ କଣ? ମୁଣ୍ଡରେ ତେଲ ଲାଗିନଥିବା। ନୁଖୁରା ମାନେ କଣ? ମୁଣ୍ଡରେ ତେଲ ଲାଗିନଥିବା। ହାଡୁଆ ଦେହକୁ ଠାକରା ମୁହଁ, ଓଠ ଶୁଖିଲା, ଆଖି ନିସ୍ତେଜ। ଛୁଆ ଗୁଡାଙ୍କ ଦେହ ଫୁଙ୍ଗୁଳା ଓ ପତଳା ଓ ଦୁର୍ବଳ ଚେହେରା। ସମସ୍ତଙ୍କ ମୁଣ୍ଡରେ ତେଲ ଲାଗିନି, ହାଡୁଆ ଦେହ ମାନେ ନ ଖାଇ ନ ପିଇ, ମାନେ ଖାଇବାକୁ ନ ପାଇକିରି ତାଙ୍କ ଦେହ କଣ ହେଇଛି? ଦୁର୍ବଳ ହୋଇଯାଇଛି। ଆଖି ନିସ୍ତେଜ, ଆଖି କଣ ନିସ୍ତେଜ ହେଇଯାଇଛି ବା ତେଜ ନଥିବା। ନିସ୍ତେଜ ମାନେ କଣ? ତେଜ ନଥିବା। ଛୁଆ ଗୁଡାଙ୍କ ଦେହ ଫୁଙ୍ଗୁଳା ପତଳା, ଦେହରେ କଣ ତାଙ୍କର ଜାମା ନାହିଁ। ଫୁଙ୍ଗୁଳା ମାନେ କଣ? ଜାମା ନଥିବା, ପତଳା ଓ ଦୁର୍ବଳ ଚେହେରା। ବାବୁ କାବା ହେଲେ। ବାବୁ କାବା ହେଲେ ମାନେ କଣ? ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ଏମାନଙ୍କୁ ଦେଖିକି ବାବୁ ଆଶ୍ଚର୍ଯ୍ୟ ହେଇଗଲେ। ଏମାନେ ଆଜି କୁଆଡେ, ଏଠାରେ କାହିଁକି? ସମସ୍ତଙ୍କୁ ଥରେ ଆଖି ବୁଲାଇ ବାବୁ ପଚାରିଲେ। ସମସ୍ତଙ୍କ ଉପରେ ଆଖି ବୁଲେଇଲେ, ଦେଖିଲେ ଏ ଛୁଆ ଗୁଡାକର ମୁଣ୍ଡ ତେଲ ଲାଗିନି, ନୁଖୁରା ପତଳା ଦୁର୍ବଳ ଚେହେରା, ସ୍ତ୍ରୀ ଲୋକ ଗୁଡାକ ମଧ୍ୟ ଚିରା ଛିଣ୍ଡା ଲୁଗା ପିନ୍ଧିକିରି ସବୁ ଠିଆ ହୋଇଛନ୍ତି, ଅପେକ୍ଷା କରିଛନ୍ତି। ବାବୁ ମନେ ମନେ ଭାବିଲେ, ଏମାନେ କାହାକୁ ସବୁ ଅପେକ୍ଷା କରିଛନ୍ତି? ପଚାରିଲେ ମଧ୍ୟ ସେମାନଙ୍କୁ, କୁଆଡେ ସବୁ ଆସିଛ? ସେମାନେ କଣ ଉତ୍ତର ଦେଲେ? କ୍ଷୀର ପାଇଁ, ଏଇ ପିଲାଙ୍କ ସକାଶେ କ୍ଷୀର ପାଇଁ ଆସିଛନ୍ତି। ଏଇ ଛୋଟ ଛୋଟ ପିଲାମାନେ ପାଇଁ, ତାଙ୍କ ପିଲାମାନଙ୍କ ପାଇଁ କ୍ଷୀର ପାଇଁ ସେମାନେ ଆସିଛନ୍ତି। କିଏ କ୍ଷୀର ଦେବ ବୋଲି ବାବୁ ପଚାରିଲେ। ସୁଦାମ ଭଲ କ୍ଷୀର ଟିକେ ଦେଉଛି ତ? ସେଥିରୁ ଲୋକ, ସେ ସ୍ତ୍ରୀ ଲୋକ ଗୁଡାକ କଣ କହିଲେ? ସୁଦାମ ଭଲ କ୍ଷୀର ଟିକେ ଦଉଛି ତ? କହିଲେ, ସୁଦାମ କିଏ ହୋଇଥିବ? ସୁଦାମର ଘର ହଉଛି ବିଡାନାସୀରେ। ସୁଦାମର ଘର କୋଉଠି? ବିଡାନାସୀରେ। ସେ ବାବୁଙ୍କର ଗାଈମାନଙ୍କର ହେଫାଜତ କରେ। ସେ ବାବୁଙ୍କର କଣ, ମଧୁ ବାବୁଙ୍କର ଗାଈମାନଙ୍କର ଯତ୍ନ କରେ। ଗୁହାଳ ଗୋବର, ଚୁନି ଚୋକଡ଼, ନଡା କୁଟା, ଘାସ କୋଳଥ ସବୁ ତଦାରଖ କରେ। ସେ ଗାଈମାନଙ୍କର ଯତ୍ନ କରିବା ସହିତ ସେମାନଙ୍କର ଖାଇବା ପିଇବା କଥା ମଧ୍ୟ ବୁଝେ। ଖାଇ ପିଇକିରି ସେ ବାବୁଙ୍କର ଘରେ ଥାଏ ଏବଂ ବେଳେ ବେଳେ ଅନ୍ୟ ବୋଲାହାକ ମଧ୍ୟ କରେ। ପିଲାମାନେ, ଆମେ ଏଇ ଅନୁଚ୍ଛେଦଟିକୁ ପଢିଲେ ଏବଂ ବୁଝିଲେ। ବର୍ତ୍ତମାନ ମୁଁ ତୁମକୁ କେତେକ ପ୍ରଶ୍ନ ଦେଉଛି, ତୁମେମାନେ ତୁମ ଖାତାରେ ନିଶ୍ଚୟ ଲେଖିବ। ଏଇ ପ୍ରଶ୍ନ ଗୁଡ଼ିକ ହଉଛି, କ, ନୀତି କେଉଁ ପଡ଼ିଆରେ ମଧୁବାବୁ ଘେରାଏ ବୁଲନ୍ତି? ଖ ନମ୍ବର ପ୍ରଶ୍ନ ହଉଛି, ସକାଳ ବୁଲା ସମୟରେ ମଧୁବାବୁଙ୍କ ହାତରେ କଣ ଥାଏ? ଗ ନମ୍ବର ପ୍ରଶ୍ନ ହଉଛି, ସକାଳ ବୁଲାରୁ ଫେରି ମଧୁବାବୁ କଣ ଦେଖିଲେ? ଘ ନମ୍ବର ପ୍ରଶ୍ନ ହଉଛି, ସୁଦାମ ମଧୁବାବୁଙ୍କ ଘରେ କଣ କାମ କରେ? ଆଚ୍ଛା ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ତୁମ ଖାତାରେ ଲେଖିବ। ଆଜି ଏତିକି। ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆମେ ପର କ୍ଲାସରେ ପଢିବା। ଧନ୍ୟବାଦ ପିଲାମାନେ।